13ଟା ରାଜ୍ୟର ସମସ୍ତ ପ୍ରକାର ଗୋଲ୍ଡ ଏବଂ ଡାଇମଣ୍ଡ ଡିଜାଇନ ପାଇବେ ଗୋଟିଏ ସଂସ୍ଥାରେ। ଆଉ ଆସନ୍ତୁ ଥରଟିଏ ଏଠି ନିଶ୍ଚୟ ଆସିକି ଗୋଲ୍ଡ ଏବଂ ଡାଇମଣ୍ଡ ନିଜ ନିଜର ଚଏସ୍ ଅନୁଯାୟୀ ନେଇଯାଆନ୍ତୁ। ଜଣେ ଶ୍ରାବଣୀ ଅଛନ୍ତି ଆମ ସହିତ, ସେ କେତେ ଖୁସି ଅଛନ୍ତି ଏଠୁ ଗୋଲ୍ଡ ଏବଂ ଡାଇମଣ୍ଡ ନେଇ, ତାଙ୍କ ସହିତ କଥା ହେବା। ଓଡ଼ିଶା ଭାସ୍କରକୁ ଆପଣ ସ୍ୱାଗତ କରୁଛି। କେତେ ଉତ୍ସାହିତ ଅଛନ୍ତି ଆଜି ଗୋଲ୍ଡ ଆଣ୍ଡ ଡାଇମଣ୍ଡ ଯେଉଁଟା ମାଲାବାର ପକ୍ଷରୁ କରାଯାଇଛି ବ୍ରାଇଡ ଅଫ୍ ଇଣ୍ଡିଆ, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି and I'm very very actually happy କି ମୋତେ ଏଇ ସୁଯୋଗଟା ମିଳୁଛି ଏଇଟା କରିବା ପାଇଁ। ଆଣ୍ଡ ମାଲାବାର ଗୋଲ୍ଡର ବେଶୀ ଖାସିୟତ ହେଲା ସେ ଟେମ୍ପଲ୍ ଡିଜାଇନ୍ ରଖେ, ଯେଉଁଟାକି ଆମ ଭୁବନେଶ୍ୱରରେ ବହୁତ କମ୍ ସପ୍ସ ମାନଙ୍କର ଅଛି, and we got a more category to choice for our South Indian designs, so I am happy for that.
ତ ଆଜି ଆପଣ ଯେଉଁ ଏଠି ଆସିଛନ୍ତି, ଆପଣଙ୍କୁ ଗୋଟେ ସୁଯୋଗ ଦେଇଛି ମାଲାବାର, ଏଠି ବ୍ରାଇଡ୍ ହିସାବରେ ଡେକୋରେଟ୍ କରିଛି, ତା ପାଇଁ କ'ଣ କହିବେ company?
Thank you so much. I feel like being bride again. I'm already married and I feel like I'm marrying a second time. I'm very happy for that and thank you so much.
ତ ଆଉ ଗୋଟେ ଜିନିଷ, 13ଟି ଷ୍ଟେଟ୍ର ଡିଜାଇନ୍ ଗୋଟିଏ ଜାଗାରେ, ପୁଣି ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାର ଲୋକମାନେ ଏଇ ସୁବିଧା ପାଇପାରିବେ। ତ ଲୋକମାନଙ୍କୁ କ'ଣ କହିବେ, ଲୋକମାନେ ଆସନ୍ତୁ ବା କ'ଣ କହିବେ ଲୋକମାନଙ୍କୁ?
First of all, ଆମର जो କୋଭିଡ ସିଚୁଏସନ୍ ରେ they are maintaining a hygienic platform here. ତ ସେଇ ସବୁ ଜିନିଷରେ ତ କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ମେଣ୍ଟେନ୍ କରୁଛନ୍ତି social distancing and all, and every design ଆମେ ପାଇପାରିବା। ସ୍ପେଶିଆଲି ଆମ ଡାଇମଣ୍ଡସ୍ ଗୁଡ଼ା ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ଅଛି, ଯେଉଁଟାକି ଭୁବନେଶ୍ୱରରେ I feel it's best part. And ସବୁଠୁ ଭଲ ହେଲା ୟାଙ୍କର ପ୍ରାଇସ୍ ଟିକେ କମ୍ ଅଛି, ମାନେ gold rate is lesser than the gold rate of our city, other gold. So I will suggest everyone to come.
ତ ଏଇ ପ୍ରାଇସ୍ରେ ଆଉ ଭଲ ଡିଜାଇନର ଦେଖିକି ମନ ହଉନି ଆଉ ଥରେ ବାହା ହେବା ପାଇଁ?
ଆଉ ଥରେ ସବୁ ଡବଲ ଡବଲ କିଣା ହଉଛି ସେଥିପାଇଁ।
ତ ସାର୍ଙ୍କୁ କହିବେ ପୁଣି ଆସିକି ଏଠୁ ଗୋଲ୍ଡ ଆଣ୍ଡ ଡାଇମଣ୍ଡ ନେବା ପାଇଁ।
ନିଶ୍ଚୟ, ଅଲରେଡି କହିସାରିଲିଣି।
ଆକ୍ଚୁଆଲି ମୁଁ ବହୁତ ଖୁସି ଅଛି, ଏକ୍ସାଇଟେଡ଼ ବି ବହୁତ ଥିଲା ମାଲାବାର ଆଣ୍ଡ ଗୋଲ୍ଡ ଡାଇମଣ୍ଡ ଜୁଏଲାରୀର ଏସବୁ ଅର୍ଗାନାଇଜେସନ୍ ପାଇଁ। Thank you so much, Malabar Gold and Diamond Jewellery. ଆଉ ଆକ୍ଚୁଆଲି ଡାଇମଣ୍ଡ ପ୍ରାଇସ୍ରେ ମୁଁ ବହୁତ ଖୁସି ଅଛି।
ସୋ ମୁଁ ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡର କଲେକ୍ସନ୍ ପିନ୍ଧିକି ବହୁତ ହି ଖୁସି ଅଛି। ଏଇଟା ବହୁତ ହି ୟୁନିକ୍ ଆଉ ସୁନ୍ଦର ଡିଜାଇନ୍ ଆପଣମାନେ ଦେଖିପାରୁଥିବେ, ଆଉ ଏଇ ଲୁକ୍ ବି South Indian look. So thanks to Malabar Gold and Diamonds for giving this wonderful opportunity. ସେଇଟା ମୁଁ କହିବି ସେଇଟା ବହୁତ ଭଲ। ଆମେ ଅଲଗା ଅଲଗା ରିଲିଜନ୍, ଅଲଗା କଲଚର୍, ଅଲଗା ଷ୍ଟେଟ୍ର ତାଙ୍କର ଡ୍ରେସଅପ୍ ବିଷୟରେ ଆଉ ତାଙ୍କର ଗୋଲ୍ଡ ଜୁଏଲାରୀ ବିଷୟରେ ଆମେ ଜାଣିପାରିବୁ କିଛି, ଯେଉଁଟାକି ବହୁତ ଭଲ।
ବହୁତ ଖୁସି ଅଛି ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡ ତରଫରୁ ଆମକୁ ଇନଭାଇଟ୍ କରିଥିବାରୁ। ନୂଆ ନୂଆ କଲେକ୍ସନ୍ ଦେଖିବାକୁ ମିଳୁଛି ଆଉ ଆର ମେକିଂ ଚାର୍ଜ ଆଉ ଗୋଲ୍ଡ ରେଟ୍ ବି ବହୁତ ଭଲ ରହୁଛି। ନାଇଁ, ମୁଁ ଜୁଏଲାରୀ ମାନେ ବହୁତ ଫ୍ୟାନ୍ ବି, ଆଉ ମୁଁ ଏଠି ବି ବହୁତ ସପିଂ ବି କରିଛି ଆଉ ବହୁତ ଭଲ ଲାଗୁଛି। ମୋର ସ୍ପେଶାଲି ମୋତେ ପସନ୍ଦ ଗୋଲ୍ଡ ଆଉ ଡାଇମଣ୍ଡର କଲେକ୍ସନ୍ ବହୁତ ଭଲ ରହୁଛି ଆଉ ମୋତେ ସ୍ପେଶାଲି ବହୁତ ଗୋଲ୍ଡ ହିଁ ପସନ୍ଦ। Thank you so much ମାଲାବାରକୁ ଏମିତି ନୂଆ ନୂଆ ପ୍ରୟାସ କରୁଥିବାରୁ।
ଆକ୍ଚୁଆଲି ମାଲାବାର ଆଗରୁ ଓଡ଼ିଶାରେ ନଥିଲା, ତ ସେଇପାଇଁ ଆମେ ବହୁତ ଖୁସି କି ଫାର୍ଷ୍ଟ ଟାଇମ୍ ପାଇଁ ମାଲାବାର ଓଡ଼ିଶାକୁ ଆସିଛି। ଆଗରୁ ଆମକୁ ବହୁତ ଅଲଗା ଷ୍ଟେଟ୍ସକୁ ଯାଇକି, କୋଲକାତା ଯାଇକି କିଣିବାକୁ ପଡ଼ିଥିଲା। ଏବେ ବହୁତ ଭଲ ଲାଗୁଛି କି ଏଇ ଯେଉଁ ମାସ୍ ପ୍ରୋଗ୍ରାମ୍ ଗୋଟେ କରିଛି, ୱେଡ଼ିଂ କ୍ୟାମ୍ପେନ୍ ଯେଉଁଟା କରିଛି, ବହୁତ ହି ଖୁସି ଲାଗୁଛି। ଦେଖିପାରୁଥିବେ ଆପଣ କି ଯେଉଁ ଜୁଏଲାରିଜ୍ ବି ଆମେ ପିନ୍ଧୁଛୁ, ବହୁତ ଖୁସି ଲାଗୁଛି। ଆପଣଙ୍କୁ ଏଇଠି ବହୁତ ସାରା ଭେରାଇଟିଜ୍ ମିଳିଯିବ ଆପଣଙ୍କୁ, ମାନେ ଏନି କଲଚର୍ସ ଆପଣ କୁହନ୍ତୁ, ଚାହେ ସେଇଟା ଆପଣ ଟିପିକାଲ ଟ୍ରାଡିସନାଲ ଓଡ଼ିଆ ୱେଡ଼ିଙ୍ଗସ୍ ହଉ କି ପଞ୍ଜାବୀ ହଉ କି South Indian, anything, any religion ଆପଣ ନେଇପାରିବେ। ଆପଣଙ୍କୁ ଏଇଠି ବହୁତ ସାରା ଭେରାଇଟି ଅଫ୍ କଲେକ୍ସନ୍ ମିଳିଯିବ। ମୋଷ୍ଟ ଇମ୍ପୋର୍ଟାଣ୍ଟଲି କି ୟାର ଗୋଲ୍ଡର ଭ୍ୟାଲ୍ୟୁ ଆପଣଙ୍କର ମାର୍କେଟରେ ବହୁତ କମ୍ ଅଛି, ସେଇ ହିସାବରେ ଆପଣଙ୍କ ମେକିଂ ଚାର୍ଜେସ୍ ବି ବହୁତ କମ୍ ରହିବ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ହେଉଛି କି ଏଠିକାର ଷ୍ଟାଫ୍ସ ମାନେ ବି ବହୁତ ଭଲ, ଆପଣଙ୍କୁ ବହୁତ କୋଅପରେଟ୍ କରିବେ। ଆପଣଙ୍କୁ ଯାହା ବି ଦରକାର ସେ ବହୁତ ଭଲସେ ୱାଇଡ୍ କଲେକ୍ସନ୍ସ ଆପଣଙ୍କୁ ଦେଖେଇବେ।
ଆକ୍ଚୁଆଲି ମ୍ୟାଡ଼ାମ୍, ଏଇଟା ଆମର ବ୍ରାଇଡ୍ସ ଅଫ୍ ଇଣ୍ଡିଆ କ୍ୟାମ୍ପେନ୍। ଏଇଟା ୱାନ୍ ମାନେ ଆପଣ କହିବାକୁ ଗଲେ ଏଇଟା ଗୋଟେ ଆମର ସୁପର ଡୁପର ହିଟ୍ କ୍ୟାମ୍ପେନ୍। ଏଇଟା ପ୍ରତିବର୍ଷ ହୁଏ। ଏଇଟା ଆମ ନାଇନ୍ଥ ଏଡ଼ିସନ୍। ଓଡ଼ିଶାରେ ଯେହେତୁ ଆମର ମାଲାବାର ପ୍ରଥମ ଷ୍ଟୋର୍, ଓଡ଼ିଶା ପାଇଁ ଏଇଟା ପ୍ରଥମ ରହିବ। ଅଗଷ୍ଟ ଫାର୍ଷ୍ଟ ୱିକ୍ରେ ଆମେ ଲଞ୍ଚ କରିସାରିଛୁ ଏଇ ବ୍ରାଇଡ୍ସ ଅଫ୍ ଇଣ୍ଡିଆ କ୍ୟାମ୍ପେନ୍ ପାନ୍ ଇଣ୍ଡିଆ ଆମର ଅଲଗା ଷ୍ଟୋରରେ। ଓଡ଼ିଶାରେ ଆଜି ଆମେ ଲଞ୍ଚ କରୁଛୁ। ଏଥିରେ ଆମେ 13ଟା ଷ୍ଟେଟ୍ର ବ୍ରାଇଡ୍ସମାନଙ୍କୁ ନେଇକରି, ସେମାନଙ୍କର କଲଚର୍, ସେମାନଙ୍କ ଟ୍ରେଡ଼ିସନ୍କୁ ନେଇକରି ଆମେ ଜୁଏଲାରୀ ପ୍ରିଫରେନ୍ସ ଦେଇଛୁ।
ଏବଂ ସେମାନଙ୍କୁ ପାଇଁ ଆମେ ଗୋଟେ 3 ମିନିଟ୍ସର ଗୋଟେ ଟିଭିସି ଗୋଟେ ଭିଡ଼ିଓ ଗୋଟେ ଆମେ ଆଜି ଲଞ୍ଚ କଲୁ, ଯେଉଁଥିରେ କି ଆପଣ 13ଟା ଷ୍ଟେଟ୍ର ଟ୍ରେଡ଼ିସନ୍ସ ଦେଖେଇଛୁ। ଏବଂ ସେଇଟା ଆମେ ଟୁ ଡେଜ୍ରେ ତାର ଆମେ ଅଲମୋଷ୍ଟ 2 ମିଲିୟନ୍ ଲାଇକ୍ସ ମିଳିଛି ଆମ ସୋସିଆଲ ମିଡ଼ିଆରେ। ଏବଂ ମୁଁ କହିବି ଆମ କଷ୍ଟମରମାନଙ୍କୁ କି ଆପଣ ଆଟଲିଷ୍ଟ ଥରେ ଭିଜିଟ୍ କରନ୍ତୁ ଏବଂ ଦେଖନ୍ତୁ, ଯେଉଁଟାକି ଆପଣ ଯେଉଁ ଜୁଏଲାରୀ ଆପଣ ଓଡ଼ିଶା ମାର୍କେଟରେ ପ୍ରଥମ ଥର ଦେଖିବେ ବା ନୂଆ ନୂଆ ଜୁଏଲାରୀ ଦେଖିବେ।
ଆମ ସହିତ ଅଛନ୍ତି ଷ୍ଟୋର ମ୍ୟାନେଜର। ତ କିପରି ଭାବରେ ଡେକୋରେଟ୍ କରିଛନ୍ତି, କିପରି ଭାବରେ ସେ ଯେଉଁ ସୁବିଧା ରହିଛି କିପରି ଭାବରେ ଯୋଗାଉଛନ୍ତି କଷ୍ଟମରକୁ, ତାଙ୍କ ସହିତ କଥା ହେବା। ସାର୍, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି। ମାଲାବାର ପ୍ରଥମ ଥର ପାଇଁ 13ଟି ଷ୍ଟେଟ୍ର ଡିଜାଇନକୁ ଆଣିକି ଗୋଟିଏ ଜାଗାରେ ଓଡ଼ିଶାରେ ବ୍ୟବସାୟୀ ଆରମ୍ଭ କରିଛି। ତ ଏହା କିପରି ଆପଣ ମନ ଭିତରକୁ କିପରି ଆସିଲା ଏଇ ଚିନ୍ତାଧାରା?
ନମସ୍କାର। ପ୍ରଥମେ ମୁଁ ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡ ଭୁବନେଶ୍ୱର ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆମର ଯେଉଁଟା ଆଜି ବ୍ରାଇଡ୍ସ ଅଫ୍ ଇଣ୍ଡିଆ ଯେଉଁଟା ଲଞ୍ଚ ହେଇଛି, ତ ଏଇଟା ଆମର ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ଭୁବନେଶ୍ୱରରେ ଲଞ୍ଚ ହେଇଥିଲା। ଯେଉଁ ଆମର ଷ୍ଟୋର୍ ଓପନ୍ ହେଇଛି ମାର୍ଚ୍ଚ 13 ତାରିଖରେ, ଯେଉଁଟା ଆପଣ ଜାଣିଥିବେ। ଦେଖନ୍ତୁ, ଏଇ ଯେଉଁ ଆମର ଆଜିର କ୍ୟାମ୍ପେନ୍ ଯେଉଁ ଷ୍ଟାର୍ଟ ହେଇଛି, ବ୍ରାଇଡ୍ସ ଅଫ୍ ଇଣ୍ଡିଆ କ୍ୟାମ୍ପେନ୍, ତ ଯେତିକି ସାରା ଆପଣ ଏବେ ସବୁ ବ୍ରାଇଡ୍ସ ମାନଙ୍କୁ ଦେଖୁଛନ୍ତି, ୟାର ଖାସିୟତ ହେଲା ଏମାନେ କି ଆମର ମଡେଲର କି ନୁହନ୍ତି କି କେଉଁ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି। ଇଏ ସେମାନେ ହେଲେ ସମସ୍ତେ ହେଲେ ଆମର କଷ୍ଟମର ସେମାନେ। ତ କଷ୍ଟମର ମାନେ ଯେଉଁ ବ୍ରାଇଡ଼ର ଫିଲିଂ କରେଇବା ଯେ ଆଗରୁ ଯେଉଁମାନେ ମ୍ୟାରେଡ଼ ଅଛନ୍ତି, ଯେଉଁମାନେ ଅନମ୍ୟାରେଡ଼ ବି ଅଛନ୍ତି, ସେମାନେ ତାଙ୍କୁ ଆମେ ଅଫର୍ କରିଥିଲୁ ଯେ ଆମର ବ୍ରାଇଡ୍ସ ଅଫ୍ ଇଣ୍ଡିଆ କ୍ୟାମ୍ପେନ୍ ଲଞ୍ଚ ହେଉଛି। ତ ସେମାନଙ୍କୁ ଆମେ ଅଫର୍ କରିଥିଲୁ ମ୍ୟାଡ଼ାମ୍ ଯେ କଷ୍ଟମରମାନଙ୍କୁ ଯେ ଆପଣ ଆସନ୍ତୁ, ଆମର ଯେଉଁ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଆମର ଲଞ୍ଚ ହେଉଛି। ତ ସେଇ ଜିନିଷଟା ଯେତେବେଳେ ଆମର ଫାର୍ଷ୍ଟ ଷ୍ଟାର୍ଟିଂ ଯେତେବେଳେ କଲୁ ଯେ କଷ୍ଟମରମାନଙ୍କୁ ଅଫର୍ କରିଥିଲୁ, କଷ୍ଟମର ବହୁତ ଏକ୍ସାଇଟେଡ଼ ହେଇଥିଲା, ଯାହା ହଉ ଆମକୁ ବି ସେଇ ଟାଇପ୍ର ଆମେ କିଛି।
ପ୍ରଥମେ କହିବି, ଏଇ ଚିନ୍ତାଧାରାଟା କିପରି ଆସିଲା ଯେ ଓଡ଼ିଶା ପରି ଗୋଟେ ଷ୍ଟେଟ୍ରେ ଏଇ ବିଜନେସ୍ ଆରମ୍ଭ କରିବା, ତମେ କରୋନା ପାଣ୍ଡାମିକ ସମୟରେ ଏଇ ଚିନ୍ତାଧାରା କିପରି ଆସିଲା?
ଦେଖନ୍ତୁ, ଏଇଟା ହେଉଛି ଆମର ଏଇଠି ବର୍ତ୍ତମାନ ଆମର ଖାଲି ଓଡ଼ିଶା ରିଜନରେ ଏଇଠି ନାହିଁ, ଏଇଟା ଆମର ଅଲ୍ ଓଭର ଇଣ୍ଡିଆରେ ଏଇଟା ଷ୍ଟାର୍ଟ ହେଇଛି। ଅଲ୍ ଓଭର ଇଣ୍ଡିଆରେ ଯେହେତୁ ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ର ଡିଫରେଣ୍ଟ ଡିଫରେଣ୍ଟ ବ୍ରାଇଡ୍ ସବୁ ଅଛନ୍ତି। ତ ଆମର ହେଉଛି ଖାସିୟତ ହେଲା ଆମର ୱାନ୍ ଇଣ୍ଡିଆ ୱାନ୍ ରେଟ୍। ଆପଣ ଯେତେ କଷ୍ଟମର ଯିଏ ବି ଆସୁଛନ୍ତି, ଯେକୌଣସି କଷ୍ଟମର ଆମ ପାଖକୁ ଆସୁଛନ୍ତି, ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ ଆଟଲିଷ୍ଟ ଗୋଟେ ଥର ଆମ ଷ୍ଟୋରକୁ ଆସନ୍ତୁ, ଷ୍ଟୋରକୁ ଆସିକି ଭିଜିଟ୍ କରନ୍ତୁ। ଆମର ଖାସିୟତ ହେଲା ଆମର 10ଟା ପ୍ରମିସ୍ ରଖିଛୁ, ଯେଉଁଟା 10ଟା ପ୍ରମିସ୍ରୁ ଆମର ରହିଲା ୱାନ୍ ଇଣ୍ଡିଆ ୱାନ୍ ରେଟ୍, ଯେଉଁଟାକି ଆପଣ କମ୍ପାରିଜନ୍ ମାର୍କେଟରେ ସବୁଠୁ ଗୋଲ୍ଡ ରେଟ୍ ସବୁଠୁ କମ୍ ପାଇବେ, ପ୍ଲସ୍ ଆମର ମେକିଂ ଚାର୍ଜ ଯେଉଁଟାକି fair price value ଆପଣ କେଉଁଠିକି କମ୍ପେୟାର ବି କରିବାକୁ ପଡ଼ିବନି। ତ ଆପଣ ଆଟଲିଷ୍ଟ ଆମେ ରିକ୍ୱେଷ୍ଟ କରିବୁ ଆପଣ ଆସନ୍ତୁ, ଆସିକି ଆମ ପାଖକୁ ଦେଖିକି ଯାଆନ୍ତୁ। ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିଜ୍ ଅଛି, ଆପଣ ଆସିକି ଗୋଟେ।
ଯୋଉ 13ଟା ଷ୍ଟେଟ୍ର ଜିନିଷ ରଖିଛନ୍ତି, ଡିଜାଇନ ରଖିଛନ୍ତି, କେଉଁ କେଉଁ ଷ୍ଟେଟ୍ର ଆଉ କେଉଁ ରେଟ୍ର ରଖିଛନ୍ତି, ସମସ୍ତେ କିଣିପାରିବେ କିପରି, ତା ଉପରେ କିପରି ଧ୍ୟାନ ଦେଇଛନ୍ତି?
ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ ଅଫ୍ ଆମର ଡିଜାଇନ୍ସ ଅଛି, ଡିଫରେଣ୍ଟ ଡିଫରେଣ୍ଟ। ଆମର ଓଡ଼ିଆ ଖାସ କରିକି ଆମର ଯେତେ ଓଡ଼ିଶାରେ ଲଞ୍ଚ ଅଛି, ଆମେ ଓଡ଼ିଆ ବ୍ରାଇଡ୍ ଉପରେ ବେଶୀ ଫୋକସ୍ କରୁଛୁ। ଓଡ଼ିଆ ବ୍ରାଇଡ୍ ଯେଉଁଟା କଷ୍ଟମରକୁ ଦେଖିଲେ ଓଡ଼ିଆ ବ୍ରାଇଡ୍ ଅଛନ୍ତି, ଆମର ଗୁଜୁରାତି ବ୍ରାଇଡ୍ ଅଛନ୍ତି, କେରଲା ବ୍ରାଇଡ୍ ଅଛନ୍ତି, ମରାଠୀ ବ୍ରାଇଡ୍ ଅଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ଅଲଗା ଅଲଗା ଷ୍ଟେଟ୍ରୁ ଅଛନ୍ତି। ତ କଷ୍ଟମର ମାନେ ବହୁତ ଖୁସି ଅଛନ୍ତି, ଯେଉଁମାନେ କି ଆମେ ତାଙ୍କୁ welcome କରିଥିଲୁ, ବହୁତ ଖୁସି ଅଛନ୍ତି ଯେ ସେମାନେ ବ୍ରାଇଡ୍ର ଫିଲିଂ ଆସିଲା ପରେ ସେ ଆଉ ଥରେ, ଯେମିତି ମ୍ୟାଡ଼ାମ୍ ଜଣେ କହିଲେ ଯେ ମୋତେ ଲାଗିଲା ଯେ ମୁଁ ଆଉ ଥରେ ମ୍ୟାରେଜ୍ କରୁଛି ଯେମିତି। ତ ଆଟଲିଷ୍ଟ କଷ୍ଟମରଙ୍କ ମୁହଁରେ ସେତିକି ତ ହସ ଫୁଟେଇ ପାରିଲା ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡ। ଏଇ ଜିନିଷଟା ଆଗକୁ ବି କଣ୍ଟିନ୍ୟୁ ଚାଲୁ ରହିବ।
ଆଉ ଗୋଟେ କହିବି, ଯେଉଁ ପାଣ୍ଡାମିକ ସମୟରେ ଆପଣ ଏଇପରି ପ୍ରୟାସ ଯେଉଁ କରାଯାଇଛି, ତ ଆଶା କରାଯାଉଛି ଓଡ଼ିଶା ସମେତ ଅଲଗା ଷ୍ଟେଟ୍ର ବି କଷ୍ଟମର ଆସିବେ ଆଉ ପରଚେଜ୍ କରିବେ ଏଠୁ।
ନିଶ୍ଚୟ। ଆମର ଦେଖନ୍ତୁ, ଆମର ବର୍ତ୍ତମାନ ପ୍ଲାନିଂ ଅଛି, ଆମର ନେକ୍ସଟ ଆମର ବହୁତ ସାରା ପ୍ଲାନିଂ ଅଛି ଯେ ଭୁବନେଶ୍ୱର ଏଇଟା ଏଠି ଭୁବନେଶ୍ୱର ଫାର୍ଷ୍ଟ ଷ୍ଟୋର ଅଛି, ଦେନ୍ ଭୁବନେଶ୍ୱରରେ ସେକେଣ୍ଡ ଷ୍ଟୋର ବି ଆସିଯିବ, ଦେନ୍ ଆମର କଟକ, ରାଉରକେଲା, ବହୁତ ସାରା ଷ୍ଟୋର୍ସ ଅଛି। ଆଗକୁ ଆଗକୁ ବହୁତ ସାରା ପ୍ଲାନିଂ ଅଛି। ତ ହୋପ୍ ଯେ ଏଇଭଳିଆ ପ୍ୟାଣ୍ଡେମିକ୍ ସିଚୁଏସନ୍ରେ ଟିକେ ଏଇଟା ଭଲ ହେଇଯାଉ, ସିଚୁଏସନ୍ଟା ନର୍ମାଲ୍ ହେଇଯାଉ, ଦେନ୍ ପ୍ଲାନିଂ ତ ବହୁତ ସାରା ଆଗକୁ ହିଁ ଅଛି, ସେଇଟା କଣ୍ଟିନ୍ୟୁ ରହିବ।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଷ୍ଟୋର ହେଡ୍ ଥିଲେ, ସିଧାସଳଖ ଆମେ କଥା ହେଉଥିଲେ ଯେ ଆଗାମୀ ଦିନରେ ପୁଣି ନୂଆ ନୂଆ ଭେରାଇଟି ଆଣିକି ଆସୁଛନ୍ତି ଓଡ଼ିଶାବାସୀ ଏବଂ ଓଡ଼ିଶାରୁ ଯିଏ ବାହାରେ ଅଛନ୍ତି ବା ଅନ୍ୟ ଷ୍ଟେଟ୍ର ସମସ୍ତ କଷ୍ଟମରଙ୍କ ପାଇଁ ନୂଆ ନୂଆ ଭେରାଇଟି ଆସୁଛନ୍ତି। ତ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି ସିଧାସଳଖ ଯେ ସମସ୍ତେ ଥରଟିଏ ଆସନ୍ତୁ ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡକୁ ଏବଂ କିଛି ନା କିଛି ପରଚେଜ୍ କରନ୍ତୁ। ପରଚେଜ୍ ନ କଲେ ବି କମ୍ ସେ କମ୍ ବୁଲିକି ଯାଆନ୍ତୁ ଏବଂ ଯେଉଁ ସୌନ୍ଦର୍ଯ୍ୟ ବା ସୁନ୍ଦର ଜିନିଷକୁ ସେ ରଖିଛନ୍ତି ତାକୁ ଉପଭୋଗ କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।